ଦେଶରେ ଅଛି ୫ ଜନ୍ତର ମନ୍ତର, ଗୋଟିଏକୁ ମିଳିଛି ୟୁନେସ୍କୋ ମାନ୍ୟତା। ନିର୍ମାଣ ପଛରେ ଅଛି ରୋଚକ କାହାଣୀ। ଦିଲ୍ଲୀର ଜନ୍ତର ମନ୍ତରରେ କକ୍ରୋଚ ଜନତା ଦଳର ପ୍ରତିବାଦ ଏବେ ଜାରି ରହିଛି। ଏଠିକାର ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ହେଲେ ଆପଣ ଜାଣନ୍ତି, ଆମ ଦେଶରେ ଦିଲ୍ଲୀ ଜନ୍ତର ମନ୍ତର ଏକମାତ୍ର ଜନ୍ତର ମନ୍ତର ନୁହେଁ, ବରଂ ଆମ ଦେଶରେ ୫ଟି ଜନ୍ତର ମନ୍ତର ରହିଛି। ଆସନ୍ତୁ ଜାଣିବା ଏସବୁ ଜନ୍ତର ମନ୍ତର କିଏ ଏବଂ କାହିଁକି ନିର୍ମାଣ କରିଥିଲେ। ଦିଲ୍ଲୀର ଜନ୍ତର ମନ୍ତର ପ୍ରାୟ 1724 ମସିହାରେ ନିର୍ମାଣ କରାଯାଇଥିଲା। ମହାରାଜା ସୱାଇ ଜୟସିଂହ ଦ୍ୱିତୀୟ ଏହାକୁ ନିର୍ମାଣ କରାଇଥିଲେ। ଏଠିକାର ବଡ଼ ସୂର୍ଯ୍ୟଘଡ଼ି, ଯାହା ଏହାର ଛାୟା ଦେଖି ସ୍ଥାନୀୟ ସମୟ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ହେଉଥିଲା। ଜୟପ୍ରକାଶ ଯନ୍ତ୍ରକୁ ମହାକାଶୀୟ ପିଣ୍ଡଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ବ୍ୟବହୃତ ହେଉଥିଲା। ରାମଯନ୍ତ୍ର ଦିଗ ଏବଂ ଉଚ୍ଚତା ମାପିବାରେ ସାହାଯ୍ୟ କରୁଥିଲା। ସବୁଠାରୁ ବଡ଼ ଏବଂ ସର୍ବୋତ୍ତମ ସଂରକ୍ଷିତ ହେଉଛି ଜୟପୁର ଜନ୍ତର ମନ୍ତର। 1728ରୁ 1734 ମଧ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। ଏହାକୁ ମଧ୍ୟ ସୱାଇ ଜୟସିଂହ ଦ୍ୱିତୀୟଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। ବୈଜ୍ଞାନିକ ଦୃଷ୍ଟିକୋଣର ସବୁଠାରୁ ଚମତ୍କାର ଉଦାହରଣ ଜୟପୁର ଜନ୍ତର ମନ୍ତର। ଏଠାରେ ରହିଛି ବିଶ୍ୱର ସବୁଠାରୁ ବଡ଼ ପଥର ସୂର୍ଯ୍ୟଘଡ଼ି, ଯାହା କେବଳ ସମୟ କହିବାରେ ସାହାଯ୍ୟ କରେ ନାହିଁ, ବରଂ ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଆକାଶୀୟ କୋଣର ସ୍ଥିତି ଗଣନା କରିବାରେ ମଧ୍ୟ ସାହାଯ୍ୟ କରେ। ଜୟପୁରର ଜନ୍ତର ମନ୍ତର କେବଳ ଏକ ସ୍ମାରକୀ ନୁହେଁ, ବରଂ ଏହା ଏକ ଭୌଗୋଳିକ ଯନ୍ତ୍ର। ପ୍ରାଚୀନ କାଳରୁ ଉଜ୍ଜୟିନୀ ଭାରତୀୟ ଜ୍ୟୋତିର୍ବିଜ୍ଞାନର ଏକ ପ୍ରମୁଖ କେନ୍ଦ୍ର ରହିଆସିଛି। ଭାରତୀୟ ସମୟ ଗଣନା ଏବଂ ଦ୍ରାଘିମା ନିର୍ଣ୍ଣୟରେ ଉଜ୍ଜୟିନୀର ଏକ ବିଶେଷ ସ୍ଥାନ ଥିଲା। ଏହି କାରଣରୁ ସୱାଇ ଜୟସିଂହ ଦ୍ୱିତୀୟ ଏଠାରେ ଏକ ଜନ୍ତର ମନ୍ତର ନିର୍ମାଣ କରିଥିଲେ। ଏଠାରେ ନିର୍ମିତ ଉପକରଣଗୁଡ଼ିକ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହଗୁଡ଼ିକର ସ୍ଥିତି ନିରୀକ୍ଷଣ କରିବା ପାଇଁ ବ୍ୟବହୃତ ହେଉଥିଲା। ବାରାଣସୀର ଜନ୍ତର ମନ୍ତର ଗଙ୍ଗା ନଦୀ କୂଳ ନିକଟ ମାନମନ୍ଦିର ଅଞ୍ଚଳରେ ଅବସ୍ଥିତ। ଏହା 1730 ଦଶକରେ ନିର୍ମାଣ କରାଯାଇଥିଲା। ଏହା ପର୍ଯ୍ୟବେକ୍ଷଣାଗାର ଏକ ରାଜପ୍ରାସାଦର ଛାତ ଏବଂ ଚାରିପାଖରେ ନିର୍ମିତ ହୋଇଥିଲା। ସେହି ସମୟରେ ବାରାଣସୀ ଧର୍ମ, ଶିକ୍ଷା ଏବଂ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଥିଲା। ଏଠାରେ ପଞ୍ଚଗ୍ରହଙ୍କ ଗତି ଏବଂ ସମୟରକ୍ଷା ବିଶେଷ ଗୁରୁତ୍ୱ ବହନ କରୁଥିଲା। ସୱାଇ ଜୟସିଂହ ଦ୍ୱିତୀୟ ମଥୁରାରେ ମଧ୍ୟ ଜନ୍ତର ମନ୍ତର ନିର୍ମାଣ କରିଥିଲେ। ଏହା ୫ଟି ପର୍ଯ୍ୟବେକ୍ଷଣାଗାର ମଧ୍ୟରୁ ଗୋଟିଏ ଥିଲା, କିନ୍ତୁ ସମୟ ସହିତ ଏହା ନଷ୍ଟ ହୋଇଗଲାଣି। ଆଜି ଏହାର ମୂଳ ଉପକରଣ ଏବଂ ଜଟିଳର କୌଣସି ଦୃଶ୍ୟମାନ ଚିହ୍ନ ନାହିଁ। ମଥୁରାର ଜନ୍ତର ମନ୍ତର ଐତିହ୍ୟ ସଂରକ୍ଷଣର ଗୁରୁତ୍ୱକୁ ମନେ ପକାଇଦିଏ। ତେବେ ଜନ୍ତର ମନ୍ତର ଭାରତର ବୈଜ୍ଞାନିକ ଚିନ୍ତାଧାରାର ଏକ ବଳିଷ୍ଠ ପ୍ରମାଣ। ପାଖାପାଖି 300 ବର୍ଷ ପୂର୍ବେ ଭୌଗୋଳିକ ଘଟଣାକୁ ବୁଝିବାକୁ ପ୍ରୟାସ ଚାଲିଥିଲା ବୋଲି ଏହା ତାର ପ୍ରମାଣ। ସେ ସମୟରେ ନା କମ୍ପ୍ୟୁଟର ଥିଲା, ନା ଉପଗ୍ରହ, ନା ଆଧୁନିକ ଦୂରବୀକ୍ଷଣ ଯନ୍ତ୍ର। ତେଣୁ ଏସବୁ ସ୍ଥାନରେ ଏଭଳି ସ୍ଥାପତ୍ୟ ନିର୍ମାଣ କରି ଗ୍ରହଗୁଡ଼ିକର ସ୍ଥିତି ମାପିବା, ଭୌଗୋଳିକ ତାଲିକା ପ୍ରସ୍ତୁତି କରିବା, ଯେପରି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ପରି ଗଣନାର ଅଧ୍ୟୟନ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଉଥିଲା। ହେଲେ ଆଜି ଆଧୁନିକ ଯୁଗରେ ଏସବୁକୁ ଅଣଦେଖା କରାଯାଉଛି। Bureau report, Kanak digital.